Hello friends, welcome to our channel OPSC Mastermind. ଆମେ ଏଥିରେ କ'ଣ କରିବା ନା, ଆମେ ଇଣ୍ଡିଆନ୍ ଇକୋନୋମି ପଢ଼ିଥିଲେ, ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ ତା'ର। ଆମେ ଏଥିରେ ପଢ଼ିବା ସେକ୍ଟର୍ସ ଅଫ୍ ଇକୋନୋମିକ୍ସ, ବୁଝୁଛନ୍ତି? ଆମ ଯେଉଁ ଇକୋନୋମିକ୍ସର ସେକ୍ଟର ସବୁ କ'ଣ ରହିଛି, କେଉଁ କେଉଁ ସେକ୍ଟରରୁ ଆମର ଇକୋନୋମିକ୍ସ ବା ଆମର ଯେଉଁ ମୁଦ୍ରା ଆସେ, ଆପଣ ଜାଣିଥିବେ କେଉଁ କେଉଁ ସେକ୍ଟର ମାନ ସବୁ ରହିଛି, ଯାହାକି ଫଳରେ ଆମର ଯେଉଁ ଦେଶର ଅର୍ଥନୀତି ତା ଉପରେ ପୁରା ନିର୍ଭରଶୀଳ। ଆଜି ଯେଉଁ GDP ହେଉ କିମ୍ବା ଯାହା ବି ହେଉ, କିଛି ଆମର ଯେଉଁ ଅର୍ଥନୀତି କହିଲେ, ମେରୁଦଣ୍ଡ କହିଲେ, ଏଇସବୁ ସେକ୍ଟର ସବୁ ରହିଛି। ଏଇ ସେକ୍ଟର ହିଁ ଆପଣମାନଙ୍କର କ'ଣ ଅଧିକ ମୁଦ୍ରା ଆସେ ଏବଂ ଦେଶର ଯେଉଁ ଆଜି ଇକୋନୋମିକାଲି ଦେଶ ଯେଉଁ ଆଜି ଷ୍ଟ୍ରଙ୍ଗ, ଏଥିରୁ ହିଁ ଆସେ। ତ ଦେଖିବା ଆମେ ତାର କ'ଣ କ'ଣ ସବୁ ସେକ୍ଟର ରହିଛି, ବୁଝିଲେ? ସେକ୍ଟର ଫାଷ୍ଟ ରହିଲା ଆମର, ଦେଖ, ସେକ୍ଟର୍ସ ଅଫ୍ ଇକୋନୋମିକ୍ସ। ଆମେ ଡାଇରେକ୍ଟ ପଢ଼ିବା ଜିନିଷକୁ, ଆମେ ଏତେ ବୁଲେଇ ବାଙ୍କେଇ ପଢ଼ିବାର ନାହିଁ କୌଣସି। ତ ଆମେ ଫାଷ୍ଟ ପଢ଼ିବା କ'ଣ ନା ପ୍ରାଇମେରୀ ସେକ୍ଟର, ବୁଝୁଛନ୍ତି? ପ୍ରାଇମେରୀ ସେକ୍ଟର, ତାପରେ ପଢ଼ିବା ଆମେ ସେକେଣ୍ଡାରୀ ସେକ୍ଟର, ତାପରେ ପଢ଼ିବା ଆମେ ଟର୍ସିଆରୀ ସେକ୍ଟର, ବୁଝୁଛ? ତାପରେ ଆମେ ପଢ଼ିବା ଟର୍ସିଆରୀ ସେକ୍ଟରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା କ୍ୱାଟରନାରୀ ସେକ୍ଟର, ଆଉ ଗୋଟେ ହେଲା ଆପଣଙ୍କର କୁଇନାରୀ ସେକ୍ଟର, ବୁଝୁଛନ୍ତି? ଇଏ ହେଲା ଆମର ଇକୋନୋମିକ୍ସ। ମୁଁ ବହୁତ ଇଜି ୱେରେ ଆପଣଙ୍କୁ ନୋଟ୍ରେ ବୁଝାଉଛି, ତାପରେ ଆମେ ବହିରୁ ପଢ଼ିବା, ବୁଝୁଛନ୍ତି? ଦେଖନ୍ତୁ, ପ୍ରାଇମେରୀ ସେକ୍ଟର କହିଲେ କ'ଣ? ଆମର ଏଗ୍ରିକଲଚର ସେକ୍ଟର। ଆମେ ଯେଉଁ ଏଗ୍ରିକଲଚର କରୁଛେ, ଯେଉଁ କୃଷି କରୁଛେ, ତାହା ହେଉଛି ଆପଣମାନଙ୍କର କ'ଣ ପ୍ରାଇମେରୀ ସେକ୍ଟର, ବୁଝୁଛନ୍ତି? ଯଦି ସେଇ କୃଷି ବା ସେଇ ର ମେଟେରିଆଲ, କୃଷିଜାତ ଦ୍ରବ୍ୟ ଯଦି ଯାଇକରି ଆପଣଙ୍କର ଯେଉଁ ମେସିନ୍ ରହିଛି ବା ଫ୍ୟାକ୍ଟ୍ରି ରହିଛି, ସେଠି ଯାଇକରି ଆପଣଙ୍କର କ'ଣ ହେଉଛି ନା ୟୁଜ୍ ହେଉଛି, ଯାହାକି ଫଳରେ ସେ ଯେଉଁ ମେସିନ୍, ଯେଉଁ ଫ୍ୟାକ୍ଟ୍ରି ଗୁଡ଼ାକ ଆପଣଙ୍କର ସେକେଣ୍ଡାରୀ ସେକ୍ଟର। ଯାହାକି ଫଳରେ ଆପଣ ଧର ସପୋଜ୍ ଜଙ୍ଗଲରୁ କାଠ ଆସୁଛି ବା ବାଉଁଶ, ସିଏ ହେଲା ଆପଣଙ୍କର ପ୍ରାଇମେରୀ ସେକ୍ଟର। ସିଏ ଯାଇକରି କ'ଣ ହେଉଛି ନା ଫ୍ୟାକ୍ଟ୍ରିରେ ୟୁଜ୍ ହେଉଛି, ଯାହାକି ଫଳରେ ସେଥିରୁ ପେପର ବା କାଗଜ ବାହାରୁଛି। ସିଏ ଯେଉଁ ମେସିନ୍ ୟୁଜ୍ କରୁଛି, ଯେଉଁ ମେସିନ୍ ଦ୍ୱାରା ହିଁ ସେ ବାହାରୁଛି କାଗଜ, ତ ସେ ମେସିନ୍ ଆପଣଙ୍କର ହେଉଛି କ'ଣ ସେକେଣ୍ଡାରୀ ସେକ୍ଟର, ବୁଝୁଛନ୍ତି? ସିଏ ହେଲା ଫ୍ୟାକ୍ଟ୍ରି, ହେଲା ସେକେଣ୍ଡାରୀ ସେକ୍ଟର। ତାପରେ ଆପଣଙ୍କର ଟର୍ସିଆରୀ ସେକ୍ଟର ଯେଉଁ ରହିଛି, ସର୍ଭିସ୍ ସେକ୍ଟର। ସେ ବିଭିନ୍ନ ପ୍ରକାର ହେଉ, ଆପଣଙ୍କର ଟ୍ରାନ୍ସପୋର୍ଟ ହେଉ, ବିଜନେସ୍ ହେଉ, ଏଜୁକେସନ୍ ହେଉ, ହେଲ୍ଥ ହେଉ, ଏସବୁ ହେଲା ଆପଣଙ୍କର କ'ଣ ନା ଟର୍ସିଆରୀ ସେକ୍ଟର ବା ସର୍ଭିସ୍ ସେକ୍ଟର। ଦେଖନ୍ତୁ, ଆମେ ସର୍ଟରେ କେମିତି ମନେ ରଖିବା। ଦେଖନ୍ତୁ, ପ୍ରାଇମେରୀ ସେକ୍ଟରକୁ ଆମେ ରେଡ଼୍ କଲର୍ ଜବ୍ କହୁ। କାହିଁକି? ପ୍ରାଇମେରୀ ସେକ୍ଟରରେ କିଏ ଖଟନ୍ତି ନା କୃଷକମାନେ ସାଧାରଣତଃ ଆପଣଙ୍କର କାମ କରନ୍ତି। ଯେଉଁ କୃଷି କାର୍ଯ୍ୟ କିଏ କରନ୍ତି? କୃଷକ କରନ୍ତି। ସେମାନେ କ'ଣ କରନ୍ତି? ଖରାରେ ତରାରେ ସିଏ ବର୍ଷା ହେଉ, ଝଡ଼ି ହେଉ, ସେ କୃଷି କାର୍ଯ୍ୟ କରନ୍ତି। ତ ସିଏ କ'ଣ କରନ୍ତି ନା ତାଙ୍କ ଲହୁ ଲୁହାଣ ବା ଏଠି ବ୍ଲଡ଼ ସେମାନେ ଅଧିକ ବୁହାଇଥାନ୍ତି। ଯାହାକି କଥାରେ ଆମେ ଯେଉଁ କଷ୍ଟଟାକୁ କହୁ, ସିଏ ହେଉଛି ଆପଣଙ୍କର କ'ଣ ନା ବ୍ଲଡ଼ ବୁହାଇକିରି ସେମାନେ ହାର୍ଡ଼ ପରିଶ୍ରମ କରିକିରି ସେ ଯେଉଁ ଆପଣଙ୍କର ଆମର ଯେଉଁ ଏଗ୍ରିକଲଚର ସେ କରିଥାନ୍ତି, କୃଷି କରିଥାନ୍ତି। ତ ସେଥିପାଇଁ ତାଙ୍କୁ ରେଡ଼୍ କଲର୍ ଜବ୍ କୁହାଯାଏ। ଏଠି ଆପଣଙ୍କର ସେକେଣ୍ଡାରୀ ସେକ୍ଟର ହେଉଛି ବ୍ଲୁ କଲର୍ ଜବ୍, ବୁଝୁଛନ୍ତି? ବ୍ଲୁ କଲର୍ ମାନେ ଯେଉଁଠି କମ୍ପାନୀରେ ଆପଣ ଦେଖିଥିବେ, ଯେତେ ସାରା କମ୍ପାନୀ ରହିଛି, ସେଠି ସବୁ ଯେଉଁ କାମ କରୁଥିବେ କମ୍ପାନୀରେ, ସେଥିରେ କ'ଣ ସେ ସବୁ ପିନ୍ଧିଥିବେ? ବ୍ଲୁ କଲର୍ ସାର୍ଟ ସବୁ ପିନ୍ଧିଥିବେ, ଦେଖିଥିବେ ଆପଣ, ବହୁତ ବ୍ଲୁ କଲର୍ ସେମାନେ ପିନ୍ଧିଥାନ୍ତି। ତାପରେ ଆପଣ ଯଦି କହିବେ ଟର୍ସିଆରୀ ସେକ୍ଟର କଥା, ଇଏ ହେଉଛି white colour job. White colour job ଦେଖିଥିବେ ଆପଣ, ଯେତେ ସବୁ ମାନେ ଅଫିସର ଯେଉଁ ସର୍ଭିସ୍ ସେକ୍ଟରରେ ଆପଣ ଦେଖିଥିବେ, ସବୁ ହ୍ୱାଇଟ୍ କଲର୍ ପୁରା ମାରିକିରି ଜିନ୍ ମାନେ ଫର୍ମାଲ୍ ପିନ୍ଧିକିରି ସବୁ ଯାଇଥିବେ, ହ୍ୱାଇଟ୍ କଲର୍ ଜବ୍, ବୁଝୁଛନ୍ତି? IAS ହୁଅନ୍ତୁ କିମ୍ବା ଆପଣ ଡକ୍ଟର ହେଲ୍ଥ ସେଣ୍ଟର ହେଉ, ଟ୍ରାନ୍ସପୋର୍ଟ ହେଉ, ବିଜନେସ୍ ହେଉ, ଟିଚର୍ସ ହୁଅନ୍ତି, ସେମାନେ ସବୁ ହ୍ୱାଇଟ୍ କଲର୍ ପିନ୍ଧିଥାନ୍ତି। ତ ତାହେଲେ ଆପଣଙ୍କର କ'ଣ ହେଲା ନା ଇଏ ହେଉଛି ହ୍ୱାଇଟ୍ କଲର୍ ଜବ୍, ବୁଝୁଛନ୍ତି? ଇଏ ହେଲା ରେଡ଼୍ କଲର୍, ବ୍ଲୁ କଲର୍, ଇଏ ହେଲା ହ୍ୱାଇଟ୍ କଲର୍। ତାପରେ ଆମେ ଦେଖିବା, ଦେଖନ୍ତୁ, ଏ ଯେଉଁ ପ୍ରାଇମେରୀ ସେକ୍ଟରର କାମ କ'ଣ? ସିଏ ର ମେଟେରିଆଲ୍ ଉତ୍ପନ୍ନ କରିବ, ପ୍ରଡ୍ୟୁସ୍ କରିବ। ତାହା ହେଉଛି କ'ଣ ଗୋଟେ ନ୍ୟାଚୁରାଲ୍ ରିସୋର୍ସ। ଇଏ ହେଉଛି ନ୍ୟାଚୁରାଲ୍ ରିସୋର୍ସ ହେଲା। ତାହା କ'ଣ ହେଲା? ତାହା ହେଉଛି ଗୋଟେ ହେଲା ଆମର ଏଗ୍ରିକଲଚର, ତାହା ହେଉଛି ଫରେଷ୍ଟ, ଆପଣଙ୍କର ଫୁଏଲ୍ ଯେଉଁ ରହିଛି ଏବଂ ମାଇନିଂ ସେକ୍ଟର। ମାଇନିଂରେ ଯେଉଁ ସବୁ ବାହାରୁଛି, ଆପଣଙ୍କର ଖଣିଜ ଦ୍ରବ୍ୟ ସବୁ ବାହାରୁଛି, ସେ ସବୁ ମାଇନିଂ, ତାହା ହେଲା କ'ଣ ନା ଆପଣଙ୍କର ପ୍ରାଇମେରୀ ସେକ୍ଟର। ଦେଖନ୍ତୁ, ଏଠି ଆଗ୍ରାରିଆନ୍ ଇକୋନୋମିକ୍ କାହିଁ ଆସିଲା? ଯଦି ଆପଣଙ୍କର ଦେଶର ଯଦି GDP 50%ରୁ ଅଧିକ ଏଇ ସେକ୍ଟରରୁ ଆସୁଛି, ପ୍ରାଇମେରୀ ସେକ୍ଟର ବା କୃଷି ସେକ୍ଟରରୁ ଆସୁଛି, ଯେଉଁ ଏଗ୍ରିକଲଚରରୁ ଆସୁଛି, ତାହେଲେ ତାକୁ ଆଗ୍ରାରିଆନ୍ ଇକୋନୋମି କୁହାଯାଏ, ବୁଝୁଛନ୍ତି? ତାପରେ ଦେଖିବା ସେକେଣ୍ଡାରୀ ସେକ୍ଟର। ସେକେଣ୍ଡାରୀ ସେକ୍ଟରରେ କ'ଣ ହେଉଛି ନା ଆକୁ କୁହନ୍ତି ମ୍ୟାନୁଫ୍ୟାକ୍ଚର ସେକ୍ଟର। ମ୍ୟାନୁଫ୍ୟାକ୍ଚରିଂ ହୁଏ ଏଠି, କାହିଁକିନା ଫ୍ୟାକ୍ଟ୍ରି ବା ମେସିନ୍ ସବୁ ଏଠି ପ୍ରଡ଼କ୍ସନ୍ ଦିଅନ୍ତି ଏବଂ ଏଠି ରିଫାଇନିଂ କାମ କରାଯାଏ ଏବଂ ଏଠୁ ପ୍ରଡ଼କ୍ସନ୍ ବାହାରେ, ବୁଝୁଛନ୍ତି? ଇଏ କିଏ ଫ୍ୟାକ୍ଟ୍ରିରେ କିଏ ୟୁଜ୍ କରାଯାଏ ନା ମେସିନ୍ କାମ କରେ।
ତ ସେଥିପାଇଁ ୟାକୁ ସେକେଣ୍ଡାରୀ ସେକ୍ଟର କୁହାଯାଏ। ଇଏ ହେଉଛି କ'ଣ ନା ଇଣ୍ଡଷ୍ଟ୍ରିଆଲ ଇକୋନୋମି। ଆକୁ କେତେବେଳେ କୁହାଯିବ? ଯଦି ୟାର GDP 50%ରୁ ଅଧିକ ଏ ସେକେଣ୍ଡାରୀ ସେକ୍ଟରରୁ ଆସିବ, ତାହେଲେ ଆକୁ ଆମେ ସେତେବେଳେ କ'ଣ କହିବା ନା ଇଣ୍ଡଷ୍ଟ୍ରିଆଲ ଇକୋନୋମି ବୋଲି କହିବା। ତାପରେ ଦେଖିବା ଟର୍ସିଆରୀ କଥା ହେଲା। ଟର୍ସିଆରୀ ହେଲା ଆପଣଙ୍କର ହ୍ୱାଇଟ୍ କଲର୍ ଜବ୍ ମୁଁ କହିଛି। ତାହା ହେଉଛି ଦୁଇ ଭାଗରେ, ତାକୁ କହନ୍ତି, ହଁ, ଟର୍ସିଆରୀ ସେକ୍ଟରକୁ ସର୍ଭିସ୍ ସେକ୍ଟର କୁହନ୍ତି ବା ତା ସିଏ ହେଲା ଦୁଇ ଭାଗରେ। ତାହା ହେଲା କ'ଣ ନା ସର୍ଭିସ୍ ସେକ୍ଟର, ଆଉ ଗୋଟେ ହେଲା ନନ୍ ମାର୍କେଟ ସେକ୍ଟର। ଦେଖନ୍ତୁ, ସର୍ଭିସ୍ ସେକ୍ଟର କିଏ ହେଲା ଆପଣଙ୍କର? ଟ୍ରାନ୍ସପୋର୍ଟ, ବିଜନେସ୍ ଏବଂ ଟିଚର୍ସ, ଇଏ ହେଲା ସର୍ଭିସ୍ ସେକ୍ଟର। ଯଦି ନନ୍ ମାର୍କେଟ ସେକ୍ଟର କଥା କହିବା, ତାହା ହେଉଛି କ'ଣ ଆପଣଙ୍କର ଏଜୁକେସନ୍ ଏବଂ ହେଲ୍ଥ, ଇଏ ହେଲା ଆପଣଙ୍କର ନନ୍ ମାର୍କେଟ ସେକ୍ଟର। ତାପରେ ଆସିଲା କ'ଣ ନା ଟର୍ସିଆରୀ ସେକ୍ଟରକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା କ୍ୱାଟର୍ନାରୀ ସେକ୍ଟର, ଆଉ ଗୋଟେ ହେଲା ଆପଣଙ୍କର କ'ଣ ନା କୁଇନାରୀ ସେକ୍ଟର। ଦେଖନ୍ତୁ, କ୍ୱାଟର୍ନାରୀ ସେକ୍ଟର ଇଏ ହେଲା କ'ଣ ନା ସେମି ସ୍କିଲ୍ଡ, ବୁଝୁଛନ୍ତି? ସେମି ସ୍କିଲ୍ଡ ୟାକୁ ମନେ ରଖିବେ। ଇଏ ହେଲା କ'ଣ ଆପଣଙ୍କର, ଆକୁ ଆମେ ବହିରେ ଡିଟେଲ୍ସ ଭାବରେ ପଢ଼ିବା, ଖାଲି ଆପଣ ମନେ ରଖନ୍ତୁ ନା କ୍ୱାଟର୍ନାରୀ ସେକ୍ଟର ଆଉ ଗୋଟେ କୁଇନାରୀ ସେକ୍ଟର। କୁଇନାରୀ ସେକ୍ଟରକୁ ଆପଣଙ୍କର କ'ଣ କହନ୍ତି ନା ଗୋଲ୍ଡେନ୍ କଲର୍ ଜବ୍ ବୋଲି କୁହନ୍ତି, ହେଲା। ଏଥିରେ କିଏ କିଏ ରହୁଛନ୍ତି ଆପଣଙ୍କର ନା ପୋଲିସ, IAS, IPS, ଏମାନେ ସବୁ ରହୁଛନ୍ତି। ଇଏ ହେଲା ପୁରା ସ୍କିଲ୍ଡ, ଇଏ ହେଲା ସେମି ସ୍କିଲ୍ଡ, ଇଏ ହେଲା ସ୍କିଲ୍ଡ, ହେଲା। ତାପରେ ଆମେ ପଢ଼ିବା କ'ଣ W W Rostow perspective 1960। ଇଏ ଗୋଟେ କ'ଣ କରିଥିଲେ ନା ଇଏ ଗୋଟେ ଥିଓରି ଦେଇଥିଲେ। ଇଏ ହେଉଛନ୍ତି ଜଣେ ଫିଲୋସଫର, ଇଏ ହେଲା ୟୁଏସ୍ର ଇକୋନୋମିଷ୍ଟ। ଇଏ କ'ଣ କରିଥିଲେ ନା ଯେଉଁ ଦେଶ ଏଇ ତାଙ୍କର ଯେଉଁ ପାଞ୍ଚଟି ରୁଲ୍କୁ ମାନି ଚଳିବ, ତାହେଲେ ସିଏ ବହୁତ ଷ୍ଟ୍ରଙ୍ଗ ଇକୋନୋମି ବା ପ୍ରୋସେସ୍ରେ, ଯଦି ଏଇ ପ୍ରୋସେସ୍ରେ ସେ ଯିବ ସେ ଦେଶ, ତାହେଲେ ସେ ଦେଶର ଇକୋନୋମିକ୍ସ ବହୁତ ଷ୍ଟ୍ରଙ୍ଗ ହେବ। କିନ୍ତୁ ଆମର ଇଣ୍ଡିଆ ତାଙ୍କର ପ୍ରସ୍ତାବକୁ ମାନିନଥିଲେ। ତାଙ୍କର ଯେଉଁ ସିଷ୍ଟମ୍ ୱାଇଜ୍ ଇକୋନୋମିକ୍ର ଯିବା କଥା, ସେ ଜଣେ ଯେହେତୁ ଇକୋନୋମିଷ୍ଟ, ସେ କହିଥିଲେ କି ଦେଶର ଇକୋନୋମିକ୍ ଆ ଉପରେ ନିର୍ଭରଶୀଳ, ଏଇ ପ୍ରୋସେସ୍ ଦ୍ୱାରା ହିଁ, ଏଇ ପାଞ୍ଚଟା ଷ୍ଟେପ୍ ଦେଇକରି ହିଁ ତାଙ୍କୁ ଯିବା ପାଇଁ ପଡ଼ିବ। କିନ୍ତୁ ଆମ ଭାରତ ତାହା କରିନଥିଲା, ବୁଝୁଛନ୍ତି? ତାହା ଥିଲା କ'ଣ ତାଙ୍କର ଥିଓରିରେ ସେ କ'ଣ କହିଥିଲେ? ସେ ଯେହେତୁ ଜଣେ ଫିଲୋସଫର ଏବଂ ସେ ଜଣେ ଇକୋନୋମିଷ୍ଟ, ସେ କହିଥିଲେ ଯେଉଁ ପ୍ରାଇମେରୀ ସେକ୍ଟର, ଯେଉଁ ଇକୋନୋମି ପ୍ରଥମେ କାହା ଉପରେ ଆସିବ? ପ୍ରଥମେ ବେସ୍ ତାର କିଏ ନା ପ୍ରାଇମେରୀ ସେକ୍ଟର, ଯାହାକୁ କୁହନ୍ତି ଏଗ୍ରିକଲଚର, ସେଠି ହେବ। ତାପରେ କ'ଣ ହେବ? ସେକେଣ୍ଡାରୀ ସେକ୍ଟର ଗଢ଼ି ଉଠିବ, ଫ୍ୟାକ୍ଟ୍ରି ହେବ। ତାପରେ କ'ଣ ହେବ ଆପଣଙ୍କର ନା ଯେଉଁ ଟର୍ସିଆରୀ ସେକ୍ଟର ବା ସର୍ଭିସ୍ ସେକ୍ଟର ସେଠି ଗ୍ରୋ କରିବ। ତାପରେ ଆସିବ ଆପଣଙ୍କର କ୍ୱାଟର୍ନାରୀ ସେକ୍ଟର, ଦେନ୍ କୁଇନାରୀ ସେକ୍ଟର ଆସିବ, ବୁଝୁଛନ୍ତି? କିନ୍ତୁ ଆମର ଇଣ୍ଡିଆ କ'ଣ କଲା? ତାହା ନ ମାନିକିରି ଡାଇରେକ୍ଟ କ'ଣ କଲା ନା ଟର୍ସିଆରୀ ସେକ୍ଟରକୁ ଜମ୍ପ କଲା, ସର୍ଭିସ୍ ସେକ୍ଟରକୁ। ସେଥିପାଇଁ exception of W W Rostow perspective, ତାମାନେ ଇଣ୍ଡିଆ ଆକୁ ଏକ୍ସେପସନ୍ କଲାନି ବା ମାନିଲା ନାହିଁ, ବୁଝୁଛନ୍ତି? ଫେଲ୍ ମାରିଲା। ତାହେଲେ ଏଠି କ'ଣ ହେଲା ନା ଦେଖନ୍ତୁ, 1947ରେ କ'ଣ ହେଲା? ଆମର ପ୍ରାଇମେରୀ ସେକ୍ଟର ସେମିତି ରହିଲା, ଆଗ୍ରାରିଆନ୍ ଇକୋନୋମି ହେଇକିରି ରହିଲା। ସେତେବେଳେ ଦେଶ କାହା ଉପରେ ଅଧିକ ନିର୍ଭର କରୁଥିଲା ନା କୃଷି ଉପରେ, ଏଗ୍ରିକଲଚର ଉପରେ ନିର୍ଭର କରୁଥିଲା। କେଉଁ ଯେ 1947 ପର୍ଯ୍ୟନ୍ତ ଆମର ଥିଲା, ଇଣ୍ଡଷ୍ଟ୍ରି ନଥିଲା, ସେକ୍ଟର କୌଣସି ସର୍ଭିସ୍ ସେକ୍ଟର ନଥିଲା। କିନ୍ତୁ ଦେଶର ଯେଉଁ ଲୋକମାନେ ଅଧିକ କ'ଣ କରୁଥିଲେ ନା କୃଷି କାର୍ଯ୍ୟ କରୁଥିଲେ, କୃଷି ଉପରେ ଅଧିକ ନିର୍ଭରଶୀଳ ଥିଲେ। ଦେନ୍ ତାପରେ କ'ଣ ଦେଖନ୍ତୁ, 1947ରୁ ବି 1991 ପର୍ଯ୍ୟନ୍ତ ମଧ୍ୟ ଏଗ୍ରିକଲଚର ଚାଲିଲା, କୌଣସି ଷ୍ଟିଲ୍ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ଚାଲିଲା। ବଟ୍ ତାପରେ କ'ଣ ହେଲା? LPG ଆସିଲା। ଯେଉଁ ଇକୋନୋମିକ୍ ରିଫର୍ମ ଦ୍ୱାରା ଆମର LPG ଆସିଲା, ଯାହା କୁହନ୍ତି ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍, ଆ ବିଷୟରେ ଆମେ ପଢ଼ିବା। ଇଏ ଆସିଲା, ହେଲା। ଇଏ ଆସିଲା 2021ରେ, ଯେତେବେଳେ ଦେଖାଗଲା କି ଟର୍ସିଆରୀ ସେକ୍ଟରରେ GDP ଆସିଲା କେତେ? 50%ରୁ ଅଧିକ। ତାହେଲେ 50% ଯେତେବେଳେ ଟର୍ସିଆରୀ ସେକ୍ଟର ଅଧିକ ଆସିଲା, ଆପଣଙ୍କର GDP, gross domestic ଯେଉଁ ପ୍ରଡ଼କ୍ଟ ଅଧିକ ଆସିଲା, ତାହେଲେ ଆପଣଙ୍କର ଆମର କ'ଣ ହେଲା ନା ଆମର ଯେଉଁ ରହିଲା ସର୍ଭିସ୍, ଆମର ଯେଉଁ ରହିଲା ଆପଣଙ୍କର ଏ ଯେଉଁ ସେକେଣ୍ଡାରୀ ସେକ୍ଟର, ତାକୁ ଆଉ ଆମର ଇଣ୍ଡିଆ ମାନିଲା ନାହିଁ, ହେଲା। ଆମ ଭାରତ ମାନିଲା ନାହିଁ ଯେଉଁ ସେକେଣ୍ଡାରୀ ସେକ୍ଟରକୁ, ସେ ଡାଇରେକ୍ଟ ଟର୍ସିଆରୀ ସେକ୍ଟରକୁ ଜମ୍ପ କଲା। ତ ସେଥିପାଇଁ ରସ୍ତୋଙ୍କର ଯେଉଁ ପର୍ସପେକ୍ଟିଭ ବା ତାଙ୍କ ଥିଓରିକି ଇଣ୍ଡିଆ ମାନିଲା ନାହିଁ, ବୁଝୁଛନ୍ତି? ଦେଖିବା ବହିରୁ। ହଁ, ଦେଖନ୍ତୁ, ଆମେ ବହିରୁ ପଢ଼ିବା। ଏ ଯେଉଁ ସେକ୍ଟର ବିଷୟରେ ଆମେ ପଢ଼ିବା, ହେଲା। ଆମେ ଏଯାଇ ପଢ଼ି ଦେଇଥିଲେ। ଆମେ ଏଯାଇ ପଢ଼ିବା କ'ଣ ନା economic activities in a country। କଣ୍ଟ୍ରିର ଯେଉଁ ଦେଶର ଯେଉଁ ଇକୋନୋମିକ୍ ଆକ୍ଟିଭିଟି, ଯେଉଁ ପଇସାର କାରବାର ବା economy are broadly divided into କେତେ? Three main sector. Actually three main sector ମନେ ରଖିବେ, ଫାଇଭ୍ ନୁହେଁ, ଥ୍ରୀ ମେନ୍ ସେକ୍ଟର। ଯେଉଁ ଟର୍ସିଆରୀ ସେକ୍ଟରକୁ ଆମର ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା କ୍ୱାଟର୍ନାରୀ ଆଉ ଗୋଟେ ହେଲା କୁଇନାରୀ, ବୁଝୁଛନ୍ତି? କିନ୍ତୁ ଆପଣଙ୍କର ମୁଖ୍ୟ ହେଲା କେତେ? ତିନିଟା ସେକ୍ଟର ଉପରେ ଡିପେଣ୍ଡ କରେ, ହେଲା।
ଡିଭାଇଡ଼ କରାଯାଇଛି। ଆମର ଯେଉଁ ଇଣ୍ଡିଆନ୍ ଇକୋନୋମି, ଯେଉଁ ପଇସାର ମୁଦ୍ରା ଉପରେ ଦେଖିଲେ ଆମେ ତିନିଟା ସେକ୍ଟରକୁ ବିଚାର କରୁଛେ। ତ ତାପରେ ଦେଖିବା ଆମେ କ'ଣ ନା ଏଇଠି ଦେଖନ୍ତୁ, ଇଏ ହେଲା ଆମର କ'ଣ ହେଲା ପ୍ରାଇମେରୀ ସେକ୍ଟର, ବୁଝୁଛନ୍ତି? Primary sector. This sector includes those economic activities which take place while exploiting natural resource. ଆମେ natural resource explore କରିବା, ବାହାର କରିବା, such as ସିଏ ହେଲା ମାଇନିଂ ହେଲା, agricultural activity, oil exploration when the agricultural sector ହେଲା। One of the sub sectors of the primary sectors contribute to half of the national income, that is half of କହିଲେ କ'ଣ ଆପଣ ଯେଉଁ GDP ହେଲା, GDP 50%ରୁ ଅଧିକ ରହିବ GDP ହଁ। A country half of the national income and livelihood of a country, it is referred to as agrarian economy. ଯଦି ଆପଣଙ୍କର ଇଏ ହେଲା ଇଏ ପ୍ରାଇମେରୀ ଇକୋନୋମି, ପ୍ରାଇମେରୀ ସେକ୍ଟର କହିଲେ କ'ଣ ଆମର ଟୋଟାଲ ଏଗ୍ରିକଲଚର ଉପରେ ନିର୍ଭର କରୁଛି ଏବଂ ଖଣିଜ ପଦାର୍ଥ ଉପରେ ଏହା ନିର୍ଭର କରୁଛି, ବୁଝୁଛନ୍ତି? ତାକୁ ଆମେ ପ୍ରାଇମେରୀ ସେକ୍ଟର ବୋଲି କହୁଛୁ। ତ ଆର ଯଦି GDP 50%ରୁ ଅଧିକ ହେବ, ତାହେଲେ ତାକୁ ଆଗ୍ରାରିଆନ୍ ଇକୋନୋମି ଆମେ କହିବା। ମୁଁ ଏଇଟା କହିଛି ହେଲା। ତାପରେ ଆମେ ଦେଖିବା ସେକେଣ୍ଡାରୀ ସେକ୍ଟର କଥା। ସେକେଣ୍ଡାରୀ ସେକ୍ଟର ଆପଣଙ୍କର କ'ଣ ନା ର ମେଟେରିଆଲ କୁଆଡ଼େ ଯିବ, ଏକ୍ସଟ୍ରାକ୍ଟ ହେବ କେଉଁଠୁ ନା ପ୍ରାଇମେରୀ ସେକ୍ଟରରୁ। ପ୍ରାଇମେରୀ ଯେଉଁ ସେକ୍ଟର ରହିଛି ଆମର ଏଗ୍ରିକଲଚର ହେଉ କିମ୍ବା ମାଇନିଂ ହେଉ କିମ୍ବା ଫୁଏଲ୍ ଯେଉଁ ଏକ୍ସପ୍ଲୋରେସନ୍ ହେବ, ଇଏ ହେଲା ଆପଣଙ୍କର ସିଏ ହେଲା ସବୁ ର ମେଟେରିଆଲ। ସିଏ ଯାଇକରି କ'ଣ ହେବ ନା ବାହାରିକିରି ସିଏ ଯାଇକରି ଆପଣଙ୍କର କେଉଁଠି ହେବ, ଇଣ୍ଡଷ୍ଟ୍ରିଆଲ ସେକ୍ଟର ୟୁଜ୍ କରାଯିବ, ବୁଝୁଛନ୍ତି? ସେଠି କ'ଣ ହେବ ଆପଣଙ୍କର ମ୍ୟାନୁଫ୍ୟାକ୍ଚର ହେବ ଜିନିଷ ସବୁ ହେଲା, ମ୍ୟାନୁଫ୍ୟାକ୍ଚର ହେବ। ତାପରେ ଆପଣଙ୍କର ସିଏ ଯାଇକି ମ୍ୟାନୁଫ୍ୟାକ୍ଚର ହେଲା ପରେ ଆପଣଙ୍କର କଣ୍ଟ୍ରିବ୍ୟୁଟ୍ ହେବ ଦେଶରେ, ସବୁଆଡ଼େ ବିକ୍ରି ବାକ୍ରି ହେବ, ଯେଉଁ ବିଜନେସ୍ ହେବ ଷ୍ଟାର୍ଟ ଚାଲିବ। ତ ଏଇ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କରିବ କିଏ ନା ସେକେଣ୍ଡାରୀ ସେକ୍ଟର। ସେକେଣ୍ଡାରୀ ସେକ୍ଟର ଆପଣଙ୍କର ଫ୍ୟାକ୍ଟ୍ରି, ବୁଝୁଛନ୍ତି? ଇଣ୍ଡଷ୍ଟ୍ରିଆଲାଇଜେସନ୍ ଇକୋନୋମି ମଧ୍ୟ ଆକୁ କୁହନ୍ତି। ଇଏ ହେଲା ଇଣ୍ଡଷ୍ଟ୍ରି ସବୁ। When the secondary sector brings is half of the national income, ଦେଖୁଛନ୍ତି, half of the national income କହିଲେ କ'ଣ 50%, ବୁଝୁଛନ୍ତି? ଯେଉଁ GDP, 50% GDP and employment of a country, it is referred to as an industrial economy. ତାକୁ ଆମେ ଇଣ୍ଡଷ୍ଟ୍ରିଆଲ ଇକୋନୋମି କହିବା ହେଲା। ତାପରେ ଆସିଲା ଟର୍ସିଆରୀ ସେକ୍ଟର। ଟର୍ସିଆରୀ ସେକ୍ଟର ଆପଣଙ୍କର କ'ଣ ହେଉଛି? All of the economic activities where services are produced fall under this sector ହେଲା। ଯେତେ ସବୁ ସର୍ଭିସ୍, ବୁଝୁଛନ୍ତି, ସର୍ଭିସ୍ ଅଣ୍ଡରରେ ଆସୁଛି, fall under service, that is କ'ଣ ଏଜୁକେସନ୍, ହେଲ୍ଥ କେୟାର, ଆଉ ଗୋଟେ ହେଲା ବ୍ୟାଙ୍କିଂ ଆଣ୍ଡ କମ୍ୟୁନିକେସନ୍। ଇଏ ସବୁ କ'ଣ ଆପଣଙ୍କର ସର୍ଭିସ୍ ସେକ୍ଟର, ବୁଝୁଛନ୍ତି? ଏ ହେଲା ସର୍ଭିସ୍ ସେକ୍ଟର। ସେମିତି ଯଦି ଆପଣଙ୍କର half of the national income ଆସିବ କେଉଁଥିରୁ, ଆମର ଯେଉଁ ଜାତୀୟ ଆୟ ଆସିବ ସର୍ଭିସ୍ ସେକ୍ଟରରୁ 50%ରୁ ଅଧିକ GDP, ତାହେଲେ ତାକୁ ଆମେ କହିବା ସର୍ଭିସ୍ ଇକୋନୋମି, ବୁଝିଲେ? ତାପରେ ଦେଖିବା ଏଇ ଯେଉଁ ସର୍ଭିସ୍ ଆମର ରହିଛି, ଯେଉଁ ଟର୍ସିଆରୀ ସେକ୍ଟରକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଲା କ୍ୱାଟର୍ନାରୀ ଆଣ୍ଡ ଆଉ ଗୋଟେ ହେଲା quinary. They are however sub sector of the tertiary sector. Quaternary sector କ'ଣ? ଅଲସୋ ନୋନ୍ ଆଜ୍ ନଲେଜ ହେଲା, ନଲେଜ ସେକ୍ଟର ଆକୁ କହିବା ଆମେ, ଆକୁ ନଲେଜ ସେକ୍ଟର କହିବା। ଏଥିରେ କ'ଣ ହେବ? ଦ ଆକ୍ଟିଭିଟିଜ୍ ରିଲେଟେଡ଼ ଟୁ କାହା ସହିତ? ଏଜୁକେସନ୍ ଏବଂ ରିସର୍ଚ୍ଚ ଡେଭଲପମେଣ୍ଟ। ଇଏ ହେଲା ଆପଣଙ୍କର କ୍ୱାଟର୍ନାରୀ ସେକ୍ଟର। ଦେନ୍ ଆସିବ କୁଇନାରୀ ସେକ୍ଟର। କୁଇନାରୀରେ ହେଲା ଆକୁ କହନ୍ତି ଟପ୍ ଡିସିସନ୍। ଏମାନେ ଲ ତିଆରି କରିବେ, ଟପ୍ ଡିସିସନ୍ ନେବେ, the highest level of decision makers in government. ଏ ଗଭର୍ଣ୍ଣମେଣ୍ଟର କି ହାଇଏଷ୍ଟ ମେକର ରହିବେ, ଲ ମେକର ରହିବେ, ଡିସିସନ୍ ମେକିଂ ଇଏ ଏମାନେ କରିବେ ହେଲା। ଡିସିସନ୍ ମେକିଂ କରିକିରି ଏମାନେ ଦେଶଟାକୁ ଚଳେଇବେ। ଆପଣ ଜାଣିଛନ୍ତି ଯେଉଁ କହିଛି।